ଆଜି ସୁନା ବହୁତ କମିଯାଇଛି, ଆଜି ଆହୁରି ବହୁତ ଥାଏ ମୁଁ ଦେଖେ।
ପୂର୍ବରୁ ଭାଇ, ସେ ଭାଇ କହିଲେ ଯେ ମୁଁ କ'ଣ ଗୋଟେ ପୁଡ଼ିଆ ଖାଇଛି ବୋଲି। ସେଇଟା ମୁଁ ରଜନୀଗନ୍ଧା ଖାଉଛି। କାରଣ ଆପଣ ଜାଣିଥିବେ, ବିମଲ ତ ଅଜୟ ଦେବଗନ ଖାଉଛି ଛୁଆବେଳୁ।
ହଁ, ହେ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେହେତୁ ଆଜି ଗୋଟେ ପ୍ରୋଗ୍ରାମ୍ ହେଇଛି ଯିବା ପାଇଁ, ଗୋଟେ ମର୍ଣ୍ଣିଂରୁ ବାହାରିଛୁ, ଗୋଟେ ମିଟିଂ ବି ଅଛି, ଗୋଟେ ମ୍ୟାରେଜ୍ ଗୋଟେ ପାର୍ଟି ପାଇଁ ମିଟିଂ ଅଛି। ଅଭିଷେକ ୱେଟ୍ କରୁଛି ମୋ ପାଇଁ। ଏବେ ଅଭି ଯାଉଛି, ଅଭି ପିକଅପ୍ କରିବି, ଦେନ୍ ଆମେ ଯିବୁ। ଆଉ ଅଭିଷେକକୁ ଛାଡ଼ିକି ଆଜି ଆଉ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି, ଗୋଟେ ଫିଷ୍ଟର ଆରେଞ୍ଜମେଣ୍ଟ ହେଇଛି। ଭାଇମାନେ ସବୁ ୱେଟ୍ କରୁଛନ୍ତି ମୋ ପାଇଁ ସେଠି। 10 ଓ କ୍ଲକ୍ରେ ସରିଲା ପରେ, ଏବେ ତ ମର୍ଣ୍ଣିଂ 8 ଓ କ୍ଲକ୍ ହେଇଯାଇଛି, ତ 10 ଓ କ୍ଲକ୍ରେ ସରିଲା ପରେ ସେଠୁ ଡାଇରେକ୍ଟ ଯିବା ସେଠି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗାରେ ଭୋଜିଟା ହେଉଛି, ଦେଖେଇବି ସେ ଜାଗାର ଭ୍ୟୁ, ସେ ଜାଗାର ଆଜି କ'ଣ କେମିତି ସବୁ ମଜାମସ୍ତି ଚାଲିଛି, କ'ଣ କ'ଣ ସବୁ ହେଉଛି ସେଇଠି ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ଆଜିର କିଛି ବେଶୀ ଇଣ୍ଟ୍ରୋ ନାହିଁ, ଯିବା ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି। ଆଉ ସୋ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ କ୍ଲାଏଣ୍ଟଙ୍କ ଘର ପାଖାପାଖି। ତ ଅଭି ଏବେ କଲ୍ କରୁଛି, ଆଉ କ୍ଲାଏଣ୍ଟ ଯିଏ ଆମର ଅଛନ୍ତି ସେ ଉଠଉନାହାନ୍ତି, ତ ଅଭି ସେଥିପାଇଁ ପୁରା ଟେନସନ୍ ଦେଖିପାରୁଥିବେ। ତ ଠିଆ ହେଇଛୁ ଏବେ ସେଇଠି, ଯିବା। ତାପରେ ମିଟିଂଟା ସାରିକି ମୁଁ ଯେଉଁ ପ୍ରୋଗ୍ରାମଟା କଥା କହୁଥିଲି ଆପଣମାନଙ୍କୁ, ସେ ପ୍ରୋଗ୍ରାମଟା ଯିବା ଦେଖିବା ଆଉ କ'ଣ କେମିତି ଆଜି ଦିନଟା ହେଉଛି, କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ ହେଉଛି ଦେଖିବା। ଆଉ ଅଭି, ତୁ କ'ଣ ଆଜି ମୁହଁ ଦେଖଉନୁ କି, କୁଆଡ଼େ ଲୁଚୁଛୁ?
ମୁଁ କ'ଣ ଲୁଚିବି? କ୍ଲାଇଣ୍ଟ ଫୋନ୍ ଉଠଉନାହାନ୍ତି।
କ୍ଲାଏଣ୍ଟ ଫୋନ୍ ଉଠୁନାହାନ୍ତି?
ସକାଳୁ ସକାଳୁ ତ ଖରା ପ୍ରବଳ ହଉଛି, ସେଇଥିରେ ପୁଣି କ୍ଲାଇଣ୍ଟଟା କଲ୍ ଉଠଉନାହାନ୍ତି। ଉଠେଇବେ ଆଉ।
ଆଚ୍ଛା, ହଁ, ଉଠେଇବେ, କୋଉଠି କାମ ଫାମ ଥିବେ। ଆଉ ଚାଲନ୍ତୁ। ମିଟିଂଟା ଏବେ ସରିଯାଇଛି, ତ ମୁଁ ଏବେ ପଳେଇ ଆସିଲାଣି ଏଠି ଟିକେ ଖଣ୍ଡଗିରି ମୋ କାମ ଥିଲା ଭାଇଙ୍କ ପାଖକୁ। ଅଭିଷେକ ପଳେଇଲାଣି। ତ ମୁଁ ଯେଉଁ ଜାଗାଟାକୁ କହୁଥିଲି ଆପଣଙ୍କୁ ଯିଏ ଆମ ଯିବା ପାଇଁ, ଯେଉଁ ଜାଗାଟାକୁ ଆଜି ପ୍ଲାନ୍ ଅଛି ଯିବା ପାଇଁ ଆମର, ସେଠି ଭୋଜିଟା ହେବ। ତ ଏବେ ଜଷ୍ଟ ସେଇଥିପାଇଁ ୱେଟ୍ କରିଛି, ଭାଇ ଆସିଲେ ଆମେ ଏଇଠୁ ବାହାରିବୁ। ତ ସିଏ ବେଶ ପହଞ୍ଚି ଯାଇଛନ୍ତି, ତ ଚାଲ ଯିବା ଦେଖିବା ଆଉ କ'ଣ ହେଉଛି। ଆଉ ସେ ପଛ ଗାଡ଼ିରେ ଆସିବେ। ଫାଇନାଲି ମୁଁ ଯେମିତି କହୁଥିଲି, ଆମେ ତ ବାହାରି ଯାଇଛୁ ଅଲରେଡ଼ି, ବାଟରେ ଅଛୁ। ଟିକେ ରିକ୍ୱାରମେଣ୍ଟ ଥିଲା ଗାଡ଼ିର କାମ ପାଇଁ, ଟିକେ ଠିଆ ହେଇଛୁ ଏଠି ଜଷ୍ଟ, ଭାଇମାନେ ୱେଟ୍ କରୁଛୁ। ତ ଏବେ ତ ବାହାରିବା। ଆଉ ପ୍ଲେସ୍ଟା ତ ରହିଲା ଆଜି କନଫିଡେନ୍ସିଆଲ୍, ପ୍ଲେସ୍ଟା କୁହାହେବନି। ଯାଇକି ପହଞ୍ଚିକି ଯେତେବେଳେ ଭୋଜିଟା ହେବ ତାପରେ କହିବା। ଆଉ ସୋ ଫାଇନାଲି ଏବେ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାକୁ ମୁଁ କହୁଥିଲି ଆପଣଙ୍କୁ ଆସିବା ପାଇଁ। ଏଇଟା ହିଁ ରହୁଛି ଟୋଟାଲ୍ ସେ ଜାଗାଟା, ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତ ଏବେ ଜଷ୍ଟ ଆସି ପହଞ୍ଚିଲୁ, ଦେଖିପାରୁଥିବେ ଭାଇ ଏବେ ଜଷ୍ଟ କାର୍ଟା ପାର୍କିଂ ହେଲା। ତ ଆଜି ତ ଏଇଠି ପ୍ରୋଗ୍ରାମଟା ହେବ, ଏଇଠି ଫିଷ୍ଟଟା ହେବ, ତ ରୋଷେଇଟା ଆଜି ଏଇଠି ହେଉଛି, ବ୍ୟାକ୍ ସାଇଡ଼୍ରେ ପଛକୁ ହେଉଛି। ତ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଉଛି ଆଗକୁ ଦେଖିବା। ତ ଭଲ ତ ଲାଗିବ ଆପଣମାନଙ୍କୁ ନିହାତି, ମୁଁ ଯାହା ଭାବୁଛି କି ଫିଲ୍ କରୁଛି। ଆଉ ବ୍ୟାକଗ୍ରାଉଣ୍ଡଟା ମୋର ଦେଖାଉଛି କେମିତି ଲାଗୁଛି ଦେଖନ୍ତୁ ଆପଣମାନେ ବ୍ୟାକ୍ ସାଇଡ଼୍। ହଁ ଭାଇମାନେ, ଏଇଟା ହେଉଛି ରାମଚଣ୍ଡୀ। ରାମଚଣ୍ଡୀ ପାଖକୁ, ରାମଚଣ୍ଡୀର ଜଷ୍ଟ ସାଇଡ଼୍ରେ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ହିଁ ସେଇ ଜାଗାଟା, ସେଇ ପ୍ଲେସ୍ଟା। ଯିଏ ଆସିଥିବେ ଜାଣିପାରୁଥିବେ ଏଇଟା ରହୁଛି। ତ ଏଇ ପ୍ଲେସ୍ରେ ହିଁ ଆଜି ହେବ ଫିଷ୍ଟଟା, ରୋଷେଇଟା। ତ ଦେଖିବା, ଆଉ ଭାଇମାନେ ତ ସବୁ ଆସୁଛନ୍ତି ପୂର୍ବରୁ, ଆଉ ସବୁ ଆସୁଛନ୍ତି, କିଛି ଜଣ ଆସିଗଲେଣି, ଆଉ କିଛି ଜଣ ଆସୁଛନ୍ତି। ତ ଆଜି ତ ଏଇଠି ହିଁ ଫିଷ୍ଟଟା ହେବ। ତାପରେ ଖିଆପିଆ କରି ଦେଖିବା, ଯଦି ଟାଇମ୍ ହେଲା ପୁରୀ ଯିବା, ନହେଲେ ଯିବା ଆଉ ଭୁବନେଶ୍ୱର ଫେରିବା। ଆଉ ତ ଚାଲନ୍ତୁ, ଆଜି କ'ଣ କ'ଣ ଆଇଟମ୍ ହେଉଛି, କିଏ କିଏ ରୋଷେଇ କରୁଛନ୍ତି, କ'ଣ କ'ଣ ଆଜି ସବୁ ଆଇଟମ୍ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଭାଇମାନେ, ତ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ପୁରା ରହୁଛି, ମାନେ ବୋବାଲ ସିନେରୀଟା ଲାଗୁଛି, ମାନେ ପୁରା ଅଲଗା ପ୍ରକାର ଆଜି ଦେଖୁଥିବେ। ତ ଏଇଠି ଗାଡ଼ିଟା ଥୁଆ ହେଇଛି, ପାର୍କିଂ ହେଇଛି।
ମାନେ ୱାଓ, କ'ଣ ଲାଗୁଛି, ମାନେ ଫିଲ୍ ହିଁ କରିପାରୁଥିବେ ଆପଣମାନେ। ଦେଖୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି। ଏଇଟା ଜଷ୍ଟ ରାମଚଣ୍ଡୀଟା।
ସୋ ଆପଣମାନେ ଦେଖିପାରୁଥିବେ ସମସ୍ତେ, ଆଜି ଏଇ ଜାଗାରେ ଫିଷ୍ଟଟା ହେଉଛି। ସୋ ଏଠି ଗୋଳିଆ ହେଇକି ଥୁଆ ହେଇଛି, ଦେଖିପାରୁଥିବେ ମାଛ, ଚିଙ୍ଗୁଡ଼ି, ତ ଭଜାଟା ହବ ଆଉ।
ସୋ ଏବେ ଦେଖିପାରୁଥିବେ ଫାଇନାଲି ଆଉ ଯେଉଁ ଭାଇମାନେ ସବୁ ଥିଲେ ପଛରେ, ମୁଁ କହୁଥିଲି ଆସିବା ପାଇଁ, ସେମାନେ ଜଷ୍ଟ ଏବେ ଆସୁଛନ୍ତି। ତ ଏଇଠି ସବୁ ଗାଡ଼ି ପାର୍କିଂ ହେଇଛି, ଦେଖିପାରୁଥିବେ ଆମର ହିଁ ଗାଡ଼ି ସବୁ। ତବେ ଜଷ୍ଟ ବକ୍ସ ଫକ୍ସ ଆସୁଛି, ଆଜି ଗୋଟେ ଖେଳଟା ହବ ଆଉ ଦେଖୁଥିବେ। ଆଉ କ'ଣ ଆଜି ସଫଳ ହବ ନା ସଫଳ ଖାଇକି ରହିବ?
ଖାଇ ଦେଇଛି ଅଲରେଡି ମୁଁ। କମଳା ଅଛି, କମଳା ଏଇ ଚାଳିଆରେ ହଉଛି।
ହଉ। ଆଜ୍ଞା, ଭଲ ଅଛନ୍ତି ଆପଣ? ଆଜ୍ଞା, ଭଲ ଅଛନ୍ତି ଆପଣ? ଆଚ୍ଛା ହଉ। ଆଜ୍ଞା, ଫୋନ୍ ବି ଉଠଉନାହାନ୍ତି ଆପଣ? ନାଇଁ, ଏଇଆ।
ମୁଁ ଦେଖୁଥିଲି ପ୍ରେମ।
ଏଇ ପ୍ରେମ ନାଇଁ, ଏଇ ପ୍ରେମ ବା।
ଦେଖୁଥିଲି ତମ ଚାରି ଜଣ ପାଞ୍ଚ ଆସିଲ। ତମ ପ୍ରେମ କୋଉ ମନା କଲେ ତଥାପି ତମେ ଆଇଲ ଭାରି।
ହଁ, ହଉ। ଆଚ୍ଛା, ଏଇଆ ଫାଇନାଲି ପ୍ରୋଗ୍ରାମଟା ଏଇଠି ହେଉଛି, ଦେଖିପାରୁଥିବେ ବକ୍ସ ଫକ୍ସ ଲାଗିଛି, ଦେଖନ୍ତୁ ଏଇଠି ହିଁ ହେଉଛି। ଚୁଙ୍ଗୁଡ଼ି ଧରିବା ପାଇଁ ସତରେ ଚାଇଲ ଦେଖିବା। ଆରେ ଭାଇ, ଆରେ ବାହ ବାହ, ବଢିଆ। ତ ଫାଇନାଲି ଏବେ ଦେଖ, ଚୁଙ୍ଗୁଡ଼ି ଧରା କାର୍ଯ୍ୟକ୍ରମ ଚାଲିଛି ଏଠି। ଇରେ ଭାଇ, ଏଠି ଶୁଣୁନା, ଚୁଙ୍ଗୁଡ଼ି ସତରେ ପଡୁଛି ଚୁଙ୍ଗୁଡ଼ି। ଆଉ କ'ଣ ଏଟା କାର୍ଯ୍ୟକ୍ରମ ନୁହଁ କ'ଣ?
ବ୍ଲଗ ହଉଛି ବା।
ହେଲା ଆଉ।
ଏଇପଟେ କିଛି ହବନି।
ଚୁଙ୍ଗୁଡ଼ି ଦେଖୁଥିବେ, ଏଠି ଧରା ଚାଲିଛି।
ଜାଲଟା ଆଣିଥିଲି ନା।
ଭଲ ଆଉ ଦେଖୁଥିବେ, ଏ ଭାଇମାନେ ସବୁ ଚୁଙ୍ଗୁଡ଼ି ଧରୁଛନ୍ତି। ଚୁଙ୍ଗୁଡ଼ି ସେପଟେ ଆସିକି ଘୋଡ଼ା ହେଇକି ଭଜା ହେଲାଣି, ଏଠି ଆଉ ଥରେ ଚୁଙ୍ଗୁଡ଼ି ଧରା ଚାଲିଛି। କଙ୍କଡ଼ା ଚୁଙ୍ଗୁଡ଼ି ଖୋଜା ଖୋଜି ଚାଲିଛି ପଛପଟେ ସବୁ, ପୁରା ଜୋର ସେ ଜୋର ସେ ଲଗେଇ, ସବୁ ଜୋର ଲଗେଇ ପୁରା କଙ୍କଡ଼ା ଚୁଙ୍ଗୁଡ଼ି ଖୋଜୁଛନ୍ତି। ତ ଧରୁଛନ୍ତି ସବୁ ଆଉ ଚାଲିଛି ଗୋଟେ ତାଙ୍କର ଖୁସି ଆଉ। ତ ଏବେ ତ ରୋଷେଇବାସ ସେପଟେ ଚାଲିଛି ଅଲରେଡ଼ି। ଏବେ ଯେ ଆସିଥିଲେ ମଜାମସ୍ତି ପାଇଁ ଗୋଟେ କଙ୍କଡ଼ା ଚୁଙ୍ଗୁଡ଼ି ଖୋଜାଖୋଜି କରୁଛନ୍ତି ଆଉ ଆଣିକି ଆସିଲେଣି, ପଡ଼ୁଛନ୍ତି ଚୁଙ୍ଗୁଡ଼ି ବି କିଛି କିଛି ପଡ଼ିଛନ୍ତି କିଛିଟା, ତ ଆଣିକି ଆସୁଛନ୍ତି। ଏପଟେ ତ ରୋଷେଇବାସ ଚାଲିଛି, ଚାଲନ୍ତୁ ଦେଖିବା ରୋଷେଇବାସ କ'ଣ ହେଉଛି। ପିଆଜ ଫିଆଜ କଟାକଟି ଚାଲିଛି ଜୋରସୋରରେ ପୁରା। ଏଠି ରୋଷେଇଟା ହେଉଛି। ଏଇଟା ମାଛଟା ବୋଧେ ଚିଙ୍ଗୁଡ଼ି। ଆଉ ଏଇଟା କ'ଣ ଚିଙ୍ଗୁଡ଼ି ଭଜା ହେଉଛି ନା ମାଛ?
ମାଛ।
ମାଛ ଭଜା ହେଉଛି ନାଇଁ? ଆଚ୍ଛା, ମୁଣ୍ଡ ଘାଣ୍ଟ ଆଉ ଚାଲିଛି ଆଉ ଦେଖୁଥିବେ। ଟେଷ୍ଟ କେମିତି ଲାଗୁଛି? ମାଛ ଟେଷ୍ଟ କେମିତି ଲାଗୁଛି କ'ଣ କହୁନ ତମେ? ସାଇଲେଣ୍ଟ ରହିଲେ କ'ଣ ହବ? ମାଛ ଟେଷ୍ଟଟା କେମିତି ଲାଗୁଛି କହୁନ? ପେଟି ଦି ଫାଳ ହେଇଯାଇଛି। ଏ ସେଠି ସତ ଚୁଙ୍ଗୁଡ଼ି ପଡୁଛି ବା, ଧରିକି ଆଇଲେଣି ବା ସିଲିନା ହେରିକା। ଏଇଟା ସତରେ ମାଛ ମୁଣ୍ଡ ଛେଚାଟା ବଢ଼ିଆ ଟେଷ୍ଟ କିନ୍ତୁ ହେଇଛି, ସତରେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଟେଷ୍ଟଟା, ବଢ଼ିଆ ଭାଇ ବନେଇଛନ୍ତି।
ଚାଲିଛି ପୁରା, ଖାଇଲେ ଥଣ୍ଡା ବି ଛାଡ଼ିଯିବ।
କେମିତି ଲାଗୁଛି ତମକୁ ଦେଇ?
ଚମ୍ପିୟନ।
ଚମ୍ପିୟନ ସତରେ ଭଲ ଲାଗୁଛି ନା? ରସୁଣ ପୁରା ସ୍ମେଲଟା ମସ୍ତ ଲାଗୁଛି। ସୋ ଫାଇନାଲ୍ ଦେଖିପାରୁଥିବେ, ମୁଁ ତ ଦେଖାଉଥିଲି ସେମାନେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରୁଛନ୍ତି ସେପଟେ। ଭାଇ ଆମର ଆସୁଛନ୍ତି, ବାପି ଭାଇ ତ ସମୟ ଜାଣିଥିବେ, ଆଉ କହିବା ଦରକାର ବି ନାହିଁ। ଏ ତ ପ୍ରଭାତ ଭାଇ ମୋ ସାଙ୍ଗେ ଥାଆନ୍ତି ସବୁବେଳେ। ଆଉ କ'ଣ ବାପି ଭାଇ, କେମିତି ଲାଗୁଛି ଆଜି କୁହ?
ବହୁତ ବଢ଼ିଆ ଭ୍ୟୁଟେ ଅଛି। ପାଗ ବି ଭଲ ଦେଇଛି। ଆମେ ଏନ୍ଜୟ କରିବା ପାଇଁ ଆସିଛୁ। ଏଇଟା ରାମଚଣ୍ଡୀ ବିଚ୍ କୂଳ। ସାଙ୍ଗମାନେ ବି ସବୁ ଆସୁଛନ୍ତି। ଦେଖନ୍ତୁ, ମାଛ ଧରା ବି ଚାଲିଛି।
ଚାଲିଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରୁଛନ୍ତି ଆଉ ନାଇଁ?
ସେପଟେ ବି ଆମର ରୋଷେଇ ଚାଲିଛି।
ହଁ, ପଛପଟେ ଦେଖାଉଥିଲି।
ପାଣି ବହୁତ କମ୍ ଅଛି, ପାଣି ଆସୁନାହିଁ।
ନା, ଯାଉ ସବୁଠୁ ବେଷ୍ଟ କ୍ଲାଇମେଟଟା ଭଲ ଅଛି ନା?
Climate ଟା ବହୁତ ଭଲ।
ଭଲ ଲାଗୁଛି, ବେଶୀ ଖରା ନାହିଁ କି ବେଶୀ ବର୍ଷା ବି ନାହିଁ, ନର୍ମାଲ ଲାଗୁଛି।
ଏନ୍ଜୟଫୁଲ ଲାଗୁଛି।
ହଁ, ତମକୁ ଏଠି ଆସିଲେ କେମିତି ଲାଗେ ଆକ୍ଚୁଆଲି?
ବହୁତ ବଢ଼ିଆ ଲାଗେ। ଏବେ ଟିକେ ଆସିଲେ ଗୋଟେ ଅଲଗା ଦୁନିଆ ବେଳକୁ ମାନେ ପାଖରେ ଥାଇକି ବି ଆମେ ଗୋଟେ ଅଲଗା ଦୁନିଆକୁ ଭଲ ଲାଗେ ଟିକେ।
ସାଇଲେଣ୍ଟ କ୍ଲାଇମେଟ୍ ପୁରା ଭଲ ଲାଗେ ଟିକେ ଆଉ। ଟିକେ ସେପଟେ ତ ଭୁବନେଶ୍ୱର ଫୁବନେଶ୍ୱର ସବୁବେଳେ ଗହଳି।
ଭୁବନେଶ୍ୱର ସଦାବେଳେ ଗାଡ଼ି ଗାଁରେ ସଦାବେଳେ ଆମେ ଏଇଟା ଟିକେ
ସବୁବେଳେ। ଏଟା ପିସ୍ ଜାଗା ଟିକେ ଆଉ। ରାଇଟ୍, ସେୟା ତ ଯାହା ଭଲ ଲାଗିଲା।
ଦେଖନ୍ତୁ ଆମର ଏ ସାଙ୍ଗମାନେ ସବୁ କେମିତି enjoy କରୁଛନ୍ତି।
ଦେଖୁଥିବେ। ଖୁସି ଗୋଟେ ଆଉ ମାନେ ମଟନ।
ଇଏ ହଉଛନ୍ତି ସୁର ଭାଇ ଆମର, ଯିଏକି ଗୋଟେ ବହୁତ ବଡ଼ ବିଲ୍ଡର ସିଏ। ଫିର ବି ତାଙ୍କର ମନ ଦେଖନ୍ତୁ, ଗର୍ବ ନାହିଁ।
ଗର୍ବ ନାହିଁ ମନରେ। ନା।
ସିଏ ବର୍ତ୍ତମାନ ମାଛ ବି ଧରୁଛନ୍ତି। ଆମର ରଞ୍ଜନ ସ୍ୱାଇଁ ଜାଣିଥିବେ।
ହଁ, ବରମୁଣ୍ଡା କହିଲେ ରଞ୍ଜନ ଭାଇକି ବୁଝେ।
ରଞ୍ଜନ ଭାଇ, ସିଏ ଗୋଟେ ବଡ଼ ଫିଲ୍ମ ପ୍ରଡ୍ୟୁସର। ଫିର ବି ସିଏ ବି ମାଛ ଧରୁଛନ୍ତି।
ଯାହା ହଉ, ବଢ଼ିଆ। ଯାହା ହଉ, ବଢ଼ିଆ।
ସିଏ ବି ବହୁତ ଭଲ ଚୁଙ୍ଗୁଡ଼ି ଧରୁଛନ୍ତି।
ଆଚ୍ଛା ଆଚ୍ଛା
ଆମର ଜାଣିଥିବେ ସିଲନ, ତାଙ୍କର ଯେତିକି ବାର ଆସୋସିଏସନ ସବୁ ସେ ତା ଦେହରେ ଲିଡର ଅଛନ୍ତି।
ଯାହା ହଉ। ଆଚ୍ଛା ଆଚ୍ଛା
ଫିର ବି ସିଏ ବି ଭେଣ୍ଡର ସ୍ପାଇଟ୍ ଖୋଳରେ କିନ୍ତୁ ଚୁଙ୍ଗୁଡ଼ି ରଖୁଛନ୍ତି।
ସେଇଠୁ
ଆଉ ଆମର ଯୋଉମାନେ ସବୁ ବେକାରୀ ଭାଇ ସବୁ ଅଛନ୍ତି, ସାର୍ ଏଠି ପ୍ରଭାତ ସାର୍ ଅଛନ୍ତି, ଆପଣ ସବୁ ଜବ୍ ଫବ୍ ଭଲ ମନ୍ଦ। ରାଗିଗଲେ ଭାଇ।
ଭାଇ ରାଗିକି ଦେଖିପାରୁଥିବେ।
ଦେଖନ୍ତୁ, ରାଗିଗଲେ ଭାଇ।
ଠିକ ଠିକ।
ରାଗିଗଲେ ଟିକେ ଭାଇ, ସରି, କିଛି ମାଇଣ୍ଡ କରିବେନି।
ଆଉ ମେନ୍ ଭାଇ ଯେ ଟିକେ
ଯିଏ ଆମର ଭାଇ ଭିଡ଼ିଓ କରୁଛନ୍ତି, ରାକେଶ ଭାଇ ଆମର ବହୁତ, ତାଙ୍କୁ ଆମେ ଗେଲରେ
ସାନ ଭାଇ ତ ସମସ୍ତଙ୍କୁ ସାନ ମୁଁ ଆଉ।
କୃପାଟାକୁ ଆଉ ଛୋଟବେଳେ ଶୁଣିଥିବେ କୃପା ସିନ୍ଧୁ କର୍ମୀ। କରିମ କରିମ।
କରିମ, ହଁ,
କରିମ, ଜାଣିଥିବେ। ଇଏ ଆମର ସେଇ କୃପା ସିନ୍ଧୁ, ଇଏ ହଉଛନ୍ତି କର୍ମୀ ହେଲା। ଆଉ ଆମର ଜାଣିଥିବେ ସବୁଠୁ ବଡ ଭାଇ।
ସବୁଠୁ ବଡ ଭାଇ, ଭାଇ ଲୁଚିକି ପଳଉଛନ୍ତି।
କରିବା ଲୋକ ସିଏ।
ହଁ, ନାଇଁ ସତରେ।
ବିକ୍ରମ ରାଉତ।
ଭାଇ ଯଦି ଇଣ୍ଟରେଷ୍ଟ ଦିଅ, ସମସ୍ତଙ୍କୁ ଏକାଠି କରିବାର ମେନ୍ ଲୋକ ହଉଛନ୍ତି ଜଣେ, ଯାହାର ଯୋଉ ମନାନ୍ତର ମତାନ୍ତର ଟିକେ ହୁଏ, ଭାଇ ପ୍ୟାଚ୍।
ଜଣେ। ବିକ୍ରମ ରାଠୋର।
ରାଠୋର।
विक्रम राठौड़ जो बोलता हूँ वही वही डेफिनेटली करता हूँ।
ଚାଲ ଦେଖିବା କ'ଣ ହଉଛି। ଏମିତି ତ ଚାଲିଛି ଏବେ କ୍ଲାଇମେଟ୍, ଦେଖୁଥିବେ ଏନଭାୟରମେଣ୍ଟ ଏମିତି ଅଛି, ପୁରା ଖୁସି ଖୁସି ମିଜାଜର। ଚାଲ ଦେଖିବା ଆଗକୁ କ'ଣ ହଉଛି। ଆଉ ଦେଖୁଥିବେ ଚାଲିଛି ଏପର୍ଯ୍ୟନ୍ତ ବି ପ୍ରୋଗ୍ରାମ ତାଙ୍କର ନା। ଆଜି ଗୋଟେ ମାନେ ଖୁସି ତାଙ୍କର ନାଇଁ?
ହଁ, ଦେଖନ୍ତୁ ଭାଇ, ଏଇଟା ଗୋଟେ ମାନେ ଛୋଟ ଜିନିଷ ବି ଫିର ବି ବଡ଼ ଜିନିଷ। ମାଛ ଧରା ପ୍ରୋଗ୍ରାମ ଏପର୍ଯ୍ୟନ୍ତ ବି ଚାଲିଛି ଆମର। ଦେଖନ୍ତୁ, ଏ ଯୋଉ ସୁର ବେଲି ଯୋଉ ପିଲାଟି ଚୁଙ୍ଗୁଡ଼ି ଚେଙ୍ଗ ଯୋଉ ଧରୁଛି, ତାକୁ ଗୋଟେ ଆପଣ ସପିଂ କରିବାକୁ ଯିବେ, ଗୋଟେ ବ୍ୟାଗ୍ ଧରିବାକୁ ଦେବେ, ସେ ଧରିବନି।
ଚୁଙ୍ଗୁଡ଼ି ଚେଙ୍ଗ,
କିନ୍ତୁ ଏଠି କାଦୁଅ ପଙ୍କରେ ପଥର ବି ଉଠିକି ପକେଇ ଦଉଛି। ମାନେ ଦେଖନ୍ତୁ ତାର କେତେ ଇଣ୍ଟରେଷ୍ଟ ଚୁଙ୍ଗୁଡ଼ି ଧରିବା ପାଇଁ।
ଇଣ୍ଟରେଷ୍ଟ
ଆଉ ଦେଖନ୍ତୁ, ଯୋଉ ରଞ୍ଜନ ବାବୁ ଯୋଉ ବାଲ୍ଟିରୁ ଏଠି ଗେଣ୍ଡା ଗୋଟଉଛନ୍ତି, ସିଏ ଓନ୍ଲି ବିସ୍ଲେରୀ ପାଣି ପିଇବେ। ଆଉ କିଛି ମାନେ ଗାଧାନ୍ତି ବି ବୋଧେ ବବଲୁରେ, ଫିର ବି ଏଠି କାଦୁଅରେ ଘାଣ୍ଟି ହେଉଛନ୍ତି। ଦେଖନ୍ତୁ।
ଆଚ୍ଛା, ଦେଖ ଏବେ ଅନେଇ ହସିଲେନି ଟିକେ। ହଁ।
କି ମଜା ଲାଗୁଛି।
କି ମଜା ଲାଗୁଛି ତାଙ୍କୁ, ତାଙ୍କ ପାଦରେ ଧୂଳି ବାଜେନି।
ରାଇଟ୍ ରାଇଟ୍
ସେ ଖାଲି ପେଡିକେୟାର କରନ୍ତି। ଆଉ ଇଏ ଆମର ଦେଖ, ସୁରାବୁ କାଦୁଅ ହେଇଗଲେଣି, କିନ୍ତୁ ପୁମା ବ୍ରାଣ୍ଡ ତାଙ୍କର। ଆଉ ଆମର ଦେଖନ୍ତୁ, ସାର୍କୁ ଦେଖନ୍ତୁ, ପ୍ରଭା ସାର୍, ସିଏ ଅପେକ୍ଷାରେ ଅଛନ୍ତି ରେଲ ଲେବୁଲ କେତେବେଳେ ଆସିବ, ପୁରା ଅସ୍ତବ୍ୟସ୍ତରେ ଅଛନ୍ତି।
କି କଥା ଏଗୁଡାକ, ଏ ଲଜ୍ଜା।
ବହୁତ ଅସ୍ତବ୍ୟସ୍ତରେ ଅଛନ୍ତି। ହଉ, ତାଙ୍କ କଥା ବି ବୁଝିବା ନେକ୍ସଟ ଇଏରେ।
ନାଇଁ, ସତ କଥା, ଲୋକ ଜାଣିବା ଚାହୁଁଛନ୍ତି, ଟିକେ ଆସୁନ ଇଆଡ଼େ ଆସ। ଏ ଯୋଉ ହାତ, ଏ ଯୋଉ ସୁନା ବେକରେ ପଡିଛି, ନାଇଁ ସତରେ?
ଏଗୁଡ଼ା ଆକ୍ଚୁଆଲି ମୋର ସଖ।
ଆଚ୍ଛା, ତମକୁ ଡର ଲାଗେନି?
ଡୁପ୍ଲିକେଟ୍।
ଡର ଲାଗେନି?
ନା, ଏଇଟା ମୋର ଗୋଲ୍ଡ ପିନ୍ଧିବା ସଖ। ଆଜି ମୁଁ ପିନ୍ଧିନି, ଅଳ୍ପ ପିନ୍ଧିନି।
ଆଜି ଅଳ୍ପ ପିନ୍ଧି ଆସିଛ, ମୁଁ ବି ଦେଖୁଛି ଆଜି ଅଳ୍ପ ପିନ୍ଧିକି ଆସିଛ।
ସୁନାବେଶ।
ଆଜି ଠିକ୍ ସୁନାବେଶଟା ହେଇନି।
ପ୍ରୋଗ୍ରାମ ଅଛି। ଆମର ଝିଅମାନେ ବି ଆସୁଛନ୍ତି। ସୁଟିଂ କିଛି ସର୍ଟ ବି ଯିବାର ଅଛି।
ଓହୋ ହୋ।
ସେଥିପାଇଁ କିଛି ଆରମ୍ଭ ହେଇନି, ହବ ଆପଣ ଦେଖିବେ, ନେକ୍ସଟ ଦେଖିବେ।
ଆଚ୍ଛା, ଯାହା ହଉ, ଆଜି ବହୁତ କମ୍ ଲାଗିଲା।
ପାନ ପୁଡ଼ିଆ ଖାଉଛ ନା ଦୋକ ଦେଖିଛନ୍ତି?
ଏଇଟା ମୁଁ ରଜନୀଗନ୍ଧା ଖାଏ ଭାଇ। ସେ ଭାଇ କହିଲେ ଯେ ମୁଁ କ'ଣ ଗୋଟେ ପୁଡ଼ିଆ ଖାଇଛି ବୋଲି। ଏଇଟା ମୁଁ ରଜନୀଗନ୍ଧା ଖାଉଛି। କାରଣ ଆପଣ ଜାଣିଥିବେ, ବିମଲ ତ ଅଜୟ ଦେବଗନ ଖାଉଛି ଛୁଆବେଳୁ, ଶାହରୁଖ ଖାନ ତ ଏବେ ଖାଇଲେଣି। ଆପଣ ନିଜେ ଦେଖୁଥିବେ। ମୁଁ ରଜନୀଗନ୍ଧା ଖାଇଛି। ଏଇଟା କିଛି ଖରାପ ଜିନିଷ।
କିଛି ଖରାପ ଜିନିଷ ନୁହେଁ। ଏତେ ବଡ଼ ବଡ଼ ସେଲିବ୍ରିଟି ସେମାନେ ପ୍ରମୋଟ କରୁଛନ୍ତି, ତମେ କାହିଁ ଖାଇବନି? ଠିକ୍ ଠିକ୍ କଥା ତ, ଯାହା ହଉ ଭଲ। ହଉ ଦେଖା, ଆଜି ତ ଏନ୍ଜୟ ହବ, ଦେଖା ଆଗକୁ ଆଗକୁ ହବ ଆଉ ନା କ'ଣ? ଭିଉଅର୍ସ ମାନେ ଦେଖିବେ ଆଉ ପୁରା ରେଡି। ଏ ବାଲ୍ଟି ଧରି ଯାଉଛନ୍ତି କିଏ?
ଭାଇ ଦେଖନ୍ତୁ, ଏତେ ଇଣ୍ଟରେଷ୍ଟ ମାଛ ଧରିବାର, ମାନେ ଏମାନେ ସବୁ ଏସ୍ପ୍ଲାନେଡ୍, ଆଇନକ୍ସ, ପାଣ୍ଟାଲୁନ, ଏମାନେ ବୁଲିବା ଛୁଆ। ଫିର ବି ଆଜି ସେ ଏଠି କାଦୁଅ ପଙ୍କରେ ଘାଣ୍ଟି ହେଉଛନ୍ତି।
ସେୟା ତ।
ମତେ ଲାଗୁଛି ଆଗରୁ ଛୁଆବେଳେ ସେମାନେ କରୁଥିଲେ ବୋଧେ, ଏବେ ମାର୍କେଟ ଚେଞ୍ଜ ହେଇଗଲା ତ। ସେ ଦେଖ, ଏ ଯେଉଁ ପୁମା ବ୍ରାଣ୍ଡ ଆମର ଆସିଲେ ସୁର ଭାଇ, ସେ ଓନ୍ଲି ପୁମା ଛଡ଼ା ଆଉ କିଛି ବି ପୁମା ନ ହେଇଥାଉ, କିନ୍ତୁ ବାଘ ଚିହ୍ନ ଥିବା ଦରକାର ହେଲା।
ଆଗରେ ଯାଉଛନ୍ତି ଯେ ପ୍ରଡ୍ୟୁସର।
ଆଗରେ ପ୍ରଡ୍ୟୁସର ତାଙ୍କ କଥା କ'ଣ କହିବ ଭାଇ, ସିଏ ତ ଗୋଟେ ଅଲଗା ପ୍ରକାର ଲୋକ, ଅଲଗା ଦୁନିଆର ଲୋକ, ତାଙ୍କର ଆଲକାତ୍ରା ଅଛି। ଦେଖ ଭାଇ, କିନ୍ତୁ ନମ୍ବର ୱାନ୍ ହିରୋ କହ୍ନେଇ, ତାଙ୍କ ନାଁ ହେଉଛି କହ୍ନେଇ।
ବୁଲେଇକି ନିଅ, ବୁଲେଇକି ନିଅ, ଭିଡ଼ିଓ ଭଲ ଆସିବ।
ଦେଖ ଭାଇ, ସିଲନ ଭାଇ ସବୁ ଜାଣନ୍ତି କିନ୍ତୁ କିଛି କୁହନ୍ତିନି, ଖାଲି ମୁଚୁକୁନ୍ଦି ମାରନ୍ତି। ଆଉ ଟିକେ ରୁଗୁଡ଼ା ଟୋକା ଦେଖ।
ଭାବୁଥିଲେ ବାପି ଏଇ ଚୁଙ୍ଗୁଡ଼ି ଧରିନାହାନ୍ତି ବୋଲି।
ନା।
କିନ୍ତୁ ବଢିଆ ଚୁଙ୍ଗୁଡ଼ି ଧରୁଛନ୍ତି ନା?
ବହୁତ ଫାର୍ଷ୍ଟ କ୍ଲାସ୍ ଚୁଙ୍ଗୁଡ଼ି। ଆର ମିନିମମ୍ ମାର୍କେଟ ପ୍ରାଇସ୍ ଯାହା ବି ହେଲେ 1200 1300 ଟଙ୍କାରୁ କମ୍ ହବ।
ଏତେ ହବ?
ହଁ।
କଣ ରାମଚଣ୍ଡୀ ପାଖରୁ ଧରା ହେଇଛି ବୋଲି?
ଚୁଙ୍ଗୁଡ଼ି ଭାଇ ବିଶ୍ୱାସ କରିବେନି, ଏ ଚୁଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ତାରା ପଟ୍ଟନାୟକ ଦେଖିବ ମାନେ ସେ ନେଇଯିବ। ଆଉ ଇଏ ଯିଏ ବି ଧରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଭଲ ପୋଷ୍ଟ ତାରା ବାବୁ ନିଶ୍ଚିନ୍ତ ଦେବେ।
ନାଇଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଫାଲକନରେ ତାଙ୍କୁ ଆଗ ରଖିବେ, ମ୍ୟାନେଜର ଗୋଟେ ପୋଷ୍ଟ ଦେବେ।
ଠିକ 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 ସେଇଆ ତ।
ଏମିତି ସେ ଚୁଙ୍ଗୁଡ଼ି ଧରୁଛନ୍ତି।
ନାଇଁ, ଭଲ ଧରୁଛନ୍ତି ଆଉ ଯାହା ହଉ।
ଆମେ ତାରା ବାବୁକୁ ଦବୁନି, ଆମେ ତ ଜହ୍ନ ବାବୁକୁ ଦେଇଦେବୁ।
ଏଇଟା କଣ ଛେଚା ହବ ନା କଣ? ଏଇଟା ଛେଚା ହେଲେ ଟିକେ ଭଲ, ଚୁଙ୍ଗୁଡ଼ି ଛେଚା ହେଲେ ଭଲ ଲାଗିବ।
ଛେଚା ହବ। ରସୁଣ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ପଡ଼ିକି ଛେଚା ହବ।
ଦେଖିବା ଆଉ।
ଟିକେ ପଡ଼ିବ।
ଭିଉଅର୍ସ ମାନଙ୍କୁ ଦେଖେ ଆଉ ଖେଳଟା ହବ ଆଉ। ମଟନଟା ଏବେ ହଉଛି, ଦେଖିପାରୁଥିବେ ଆପଣମାନେ, ଚାଲିଛି ମଟନ କଷାଟା। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି 4:30, ବଟ୍ ଏପର୍ଯ୍ୟନ୍ତ ଦେଖିପାରୁଥିବେ ମଟନଟା ସରିନି, ମଟନଟା ଚାଲିଛି, ଫୁଟୁଛି ମଟନ। ତ ଲେଟ୍ ତ ହେଇଗଲାଣି, କ'ଣ ଆଉ କରିବା? ଚାଲନ୍ତୁ, ସରିଲା ପରେ ଯାଇ ଖିଆପିଆଟା ହେବ, ଖାଇଲା ବେଳେ ଦେଖିବା ଆଉ। ସୋ ଏବେ ଦେଖିପାରୁଥିବେ, ଜଷ୍ଟ ଖାଇବାକୁ ବାହାରିଲି ମୁଁ, ଜଷ୍ଟ ସରିଯାଇଛି ଏବେ ମଟନ୍। ମଟନ୍ ଭାତ ଥୁଆ ହେଇଛି। ଆଉ ଆଗରୁ ତ ଚୁଙ୍ଗୁଡ଼ି ମାଛ ଫାଛ ସବୁ ଖିଆ ହେଇଥିଲା, ଦେଖୁଥିବେ ଆପଣମାନେ। ଆଉ ତ ଏବେ ଜଷ୍ଟ ଖାଉଛି, ଦେଖିପାରୁଥିବେ 4ଟା 5ଟା ହେଇଗଲାଣି ଅଲରେଡ଼ି, ଲେଟ୍ ହେଇଗଲା ଯେହେତୁ ବହୁତ ଟାଇମ୍ ଲାଗିଲା, ସେଇଥିପାଇଁ ଯିବା, ଚାଲନ୍ତୁ ଖାଇବା। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଖାଇବା କେମିତି ଲାଗୁଛି ଆଉ ଖାଇବାଟା ଟେଷ୍ଟ। ଆଉ ମଟନଟା ବହୁତ ହିଁ ଟେଷ୍ଟ ହେଇଛି, ବଢ଼ିଆ ହିଁ ଲାଗୁଛି, ମାନେ ଟେଷ୍ଟ ବହୁତ ହିଁ ଭଲ ଅଛି, ପୁରା ଅଲଗା ପ୍ରକାର ଲାଗୁଛି ଟେଷ୍ଟଟା। ଚାଲନ୍ତୁ ଖାଇକି ଦେଖିବା ଆଉ କ'ଣ ଲାଗୁଛି ଆଉ। ସୋ ଭାଇ, ଖାଇବା ପିଇବା ଏବେ ସରିଯାଇଛି ଆଉ ମଟନଟା ପୁରା ମାନେ ମସ୍ତ ହେଇଥିଲା, ତ ସେଥିପାଇଁ ଭାଇ ଦେଖିପାରୁଥିବେ ପୁରା ଖାଇ ପିଇକି ପେଟ ଫୁଲ୍, ପୁରା ଅଲଗା ପ୍ରକାର ଖାଇବାଟା ହେଲା ଆଜି। ମଟନଟା ମାନେ ମସ୍ତ ଥିଲା, ଚିକଣ ମାନେ ଏପର୍ଯ୍ୟନ୍ତ ହାତରୁ ଯାଉ ବି ନାହିଁ, ମାନେ ମସ୍ତ ହେଇଥିଲା ଭାଇ ମଟନଟା, ବଢ଼ିଆ ହିଁ ହେଇଥିଲା। ମାନେ ମଟନଟା ଏତେ, ମାଂସଟା ଏତେ ବଢ଼ିଆ ଥିଲା ମାନେ ଆଉ କହିବାର ନାହିଁ। ତ ଏବେ ଜଷ୍ଟ ତ 5:30 ହେଇଗଲାଣି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ସୂର୍ଯ୍ୟ ପୁରା ଉଇଁ ଉଇଁ ଆସିଲେଣି, ସୂର୍ଯ୍ୟାସ୍ତ ହେଲେଣି। ତ ଏବେ ପ୍ରୋଗ୍ରାମ୍ ଅଛି, ଭାଇମାନେ କହୁଛନ୍ତି ଆଜି ରାତିରେ ରହିଯିବା ପାଇଁ ପୁରୀରେ। ତ ସେମିତି କିଛି ଡିସାଇଡ଼୍ କରିନି, ମୋର ଟିକେ କାମ ଅଛି ଯେହେତୁ କାଲି ମର୍ଣ୍ଣିଂରେ ଭାବୁଛି କି ଯିବି ଭାରି ବୋଲି। ତ ଏମାନେ ତ ଛାଡ଼ିବେନି ମୁଁ ଜାଣିଛି, ତ ଦେଖିବା କ'ଣ ହେଉଛି ଆଉ। ଯଦି ହେଲା ତାହେଲେ ରାତିରେ ଯଦି ରହିଲୁ ତାହେଲେ ଗୋଟେ ଭିଡ଼ିଓଟା, ବଢ଼ିଆ ଭିଡ଼ିଓଟା ହେବ, ଦେଖିବା। ଦେଖିପାରୁଥିବେ ଏଠି ଆଉ ଖାଇ ପିଇକି ସବୁ ଆସିକି ଫଟୋ ଉଠା କାର୍ଯ୍ୟକ୍ରମ ସମସ୍ତଙ୍କ ଚାଲିଛି। ଆଉ ଏଇଠି ତ ଖାଇବା ପିଇବା ହେଉଥିଲା ପଛପଟେ ଜାଣିଥିବେ, ଏଠି ବି ଚାଲିଛି, ସବୁଠି ଚାଲିଛି ଫଟୋ ଉଠା। ଆଉ ବ୍ୟାକଗ୍ରାଉଣ୍ଡ ଭିୟୁଟା ଆପଣ ଦେଖିପାରୁଥିବେ, ମସ୍ତ ହିଁ ଲାଗୁଛି ପୁରା, ମୋବାଇଲ ହିଁ ଲାଗୁଛି ପୁରା। ଆহ, ସିନେରୀଟା ମୋବାଇଲ ହିଁ ହେଇଛି, ଦେଖିପାରୁଥିବେ। ଫାଇନାଲି ଟୋଟାଲ୍ ଡେଟା ସରିଲା ପରେ ଆପଣମାନଙ୍କୁ କହିଥିଲି ଆଜି ପୁରୀରେ ଆମେ ରହୁଛୁ। ତ ଏବେ ଜଷ୍ଟ ଫ୍ରେଶ୍ ହେଇକି ଦେଖିପାରୁଥିବେ, ଜଷ୍ଟ ଫ୍ରେଶ୍ ହେଇକି ଆସିଲି, ଠିଆ ହେଲି। ଆପଣ ଭାବିଲି କି ଯେହେତୁ ପହଞ୍ଚିଗଲାଣି ତ ଅବଭିୟସଲି ଭିଉଅର୍ସ ମାନଙ୍କୁ କିଛି କହିଦେବା। ତ ଆମେ ହଁ ଭାଇମାନେ, ଆଜି ଆମେ ଏଇଠି ରହିଛୁ, ପୁରୀରେ ରହିଛୁ, ଏଇ ହୋଟେଲରେ, ପୁରୀ ହୋଟେଲରେ ଯେଉଁ ଅଛି ଗୋଟେ ଭାଇଙ୍କର ଆଜି ଗୋଟେ ନୂଆ ଓପନିଂ ହେଇଛି, ଦେଖିବେ ଆପଣଙ୍କ ବ୍ୟାକ୍ ସାଇଡ଼୍ଟା। ତ ସେଇଠି ରହିଛୁ ଆଜି। ଏବେ ଜଷ୍ଟ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ଅପ୍ ହେଇକି ମୁଁ ଜଷ୍ଟ ଏବେ ବାଲକୁନିରେ ଠିଆ ହେଇଛି, ଦେଖିପାରୁଥିବେ। ଯେହେତୁ ଆଜି ଓପନିଂ ହେଇଛି ତ ଲାଇଟିଂ ଫାଇଟିଂ ଲାଗିଛି। ଏଇଟା ଥାର୍ଡ଼ ଫ୍ଲୋରରେ ମୁଁ ଅଛି ଏବେ। ତ ଆଜି ଏଇଠି ମାନେ ରହୁଛୁ ଆଉ ସମସ୍ତେ ଭାଇମାନେ ମିଶିକି। ଆଉ ତ କାଲି ମର୍ଣ୍ଣିଂରୁ ଟ୍ରାଏ କରିବି କି ମର୍ଣ୍ଣିଂର ଭ୍ୟୁଟା ଦେଖିବା ପାଇଁ। ଆଉ ଏଇ ପୁରା ଫ୍ରଣ୍ଟରେ ତ ସି ବିଚ୍ଟା ପୁରା ଏଇଠୁ ଦେଖା ହିଁ ଯାଉଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ବା ସି ବିଚ୍ଟା ଅଛି। ରୁମ୍ରେ ବସି ବସି ଭଲ ଲାଗିଲାନି, ଦେଖିପାରୁଥିବେ। ତ ସେଥିପାଇଁ ଭାବିଲି କି ଟିକେ ବିଚ୍ ସାଇଡ଼୍କି ପଳେଇ ଆସିବି। ରୁମ୍ଟା ଯେହେତୁ ଏଇ ସାଇଡ଼୍ରେ ଥିଲା, ତ ଭାବିଲି କି ବିଚ୍ ସାଇଡ଼୍କି ଟିକେ ଯିବା, ବୁଲିକି ଆସିବା। ଆଉ ତ ଚାଲନ୍ତୁ ଦେଖିବା, ଟିକେ ବିଚ୍ ସାଇଡ଼୍ରେ ବୁଲିକି ଆସିବା କେମିତି କ'ଣ ଲାଗୁଛି। ଆଉ ସୋ ବିଚ୍ ସାଇଡ଼୍ରେ ଏଇଟା ଦେଖିପାରୁଥିବେ, ଅଟୋ ଆସୁଛନ୍ତି। ତ ଯିବା, ଟିକେ ବୁଲାବୁଲି କରିକି ଆସିବା। ଦେଖିପାରୁଥିବେ, ଭିଡ଼ିଓ ତ କ୍ଲିଅରଲି ଆସୁନି, I think ଟିକେ ଟିକେ ଝାପ୍ସା, ଲାଇଟିଂ କମ୍ ଯେହେତୁ। ତ ଏବେ ଜଷ୍ଟ ଆସିଛି ବିଚ୍ ସାଇଡ଼୍କୁ, ଦେଖିପାରୁଥିବେ। ଚାଲ ବ୍ୟାକଗ୍ରାଉଣ୍ଡ ଦେଖୁଛି ଆପଣଙ୍କୁ କେମିତି ହେଇଛି। ଦେଖିପାରୁଥିବେ ବିଚ୍ ସାଇଡ଼୍, ସାଉଣ୍ଡ ତ ଶୁଣିପାରୁଥିବେ ଅବଭିୟସଲି। ଲାଇଟ୍ ହାଉସ୍ ଛକ ପାଖାପାଖି ଏଇଟା। ଝିଅ ସାଙ୍ଗମାନେ ସବୁ ଆସୁଛନ୍ତି, I think May ବି ସବୁ ସାଙ୍ଗମାନେ ମିଶିକି ସବୁ ଆସୁଛନ୍ତି, କିଏ କିଏ ସବୁ। ଏଇଟା ରହୁଛି ଟୋଟାଲ୍ ଭ୍ୟୁ ଆଉ।
ଖୋଲା ଜିଗର ବାଲା ନୁହେଁ ମୁଁ ପରା ବୋକା, ରାଜଧାନିଆ ଟୋକା ଆମେ, ରାଜଧାନିଆ ଟୋକା। ରାଗିଲେ ଆମେ କାହାର ନୁହେଁ, ଭାଇ ହଉ କି ବୋପା।